Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆମେ ଯୁକ୍ତ ତିନିର ପ୍ରଥମ ସେମିଷ୍ଟାର ପ୍ରଥମ ପର୍ଯ୍ୟାୟରେ କୋର୍ କୋର୍ସ 2 ଦ୍ୱିତୀୟ ପତ୍ରରେ ଆମେ ରୀତି ବିଷୟରେ ସମ୍ୟକ ଧାରଣା ପାଇସାରିଛୁ, କିଛି ଆଲୋଚନା କରିସାରିଛୁ। ତ ଆଜି ଆମେ ଏହି ରୀତିର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ବିଷୟଟି ଆମର ଉଭୟ ଫାର୍ଷ୍ଟ ସେମିଷ୍ଟାର ପ୍ରଥମ ପର୍ଯ୍ୟାୟର ଛାତ୍ରମାନଙ୍କ ପାଇଁ ଏବଂ ଫୋର୍ଥ ସେମିଷ୍ଟାରର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏବେ ଆମେ ଆମର ରୀତି ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦିଅନ୍ତୁ। ସାଧାରଣତଃ ରୀତି କହିଲେ ଆମେ ଆମର ଯେଉଁ ଚାଲିଚଳଣି, ଜୀବନଶୈଳୀ, ରଙ୍ଗଢଙ୍ଗ ଇତ୍ୟାଦି ହେଉଛି ଆମେ ରୀତି ବା ଆମେ ଏହାକୁ ରୀତି ବୋଲି ଭିତରୁ ରୀତିନୀତି ମୋତେ ଭଲ ଲାଗୁନି, ଏହା ହେଉଛି ଆମର ରୀତି। କିନ୍ତୁ ଆମର ସାହିତ୍ୟ ଅର୍ଥରେ ରୀତିର ଅର୍ଥ ହେଉଛି ଭିନ୍ନ। ତ ଏବେ ଆମେ ସେଇ ରୀତି ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତ ପ୍ରାଚ୍ୟ କାବ୍ୟ ତତ୍ତ୍ୱବିତ୍ଙ୍କ ମତରେ ରୀତି କାବ୍ୟର ଏକ ପ୍ରଧାନ ଅବଲମ୍ବନ। ଆମର ଯେଉଁ ପ୍ରାଚୀନ କାବ୍ୟ ତତ୍ତ୍ୱବିତ୍ମାନଙ୍କର ମତରେ ଆମର ଏହି ରୀତି ହେଉଛି ଆମର ଗୋଟେ କାବ୍ୟର ଏକ ପ୍ରଧାନ ପ୍ରଧାନ ଅବଲମ୍ବନ। ସେଥିପାଇଁ ସଂସ୍କୃତ ସାହିତ୍ୟର ଖ୍ୟାତିନାମା ଆଳଙ୍କାରିକ ଆଚାର୍ଯ୍ୟ ବାମନ ତାଙ୍କର କାବ୍ୟ ଅଳଙ୍କାର ସୂତ୍ରରେ ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା ବୋଲି ସେ ଉଲ୍ଲେଖ କରିଛନ୍ତି। ବର୍ଣ୍ଣର ପ୍ରାଚୀନ କାବ୍ୟତତ୍ତ୍ୱବିତ୍ ଆଳଙ୍କାରିକ ଆଚାର୍ଯ୍ୟ ବାମନ ତାଙ୍କର କାବ୍ୟାଳଙ୍କାର ସୂତ୍ରରେ କହିଛନ୍ତି ଯେ ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ପୁଣି ଆମେ ଯେତେବେଳେ ରସ ପଢ଼ୁଥିଲା, ସେତେବେଳେ ରସ ହେଉଛି କାବ୍ୟର ଆତ୍ମା। ଏମିତି ଧ୍ୱନି ମଧ୍ୟ ଆନନ୍ଦବର୍ଦ୍ଧନ କହିଛନ୍ତି, ଧ୍ୱନି ହେଉଛି ସାହିତ୍ୟର ଆତ୍ମା। ସେମିତି ପୁଣି ଆମର ବକ୍ରୋକ୍ତି ମଧ୍ୟ ସାହିତ୍ୟର ଆତ୍ମା ବା କାବ୍ୟର ଆତ୍ମା ବୋଲି ସମସ୍ତେ ସେଇ ପ୍ରବକ୍ତାମାନେ ସମସ୍ତେ ତାକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ତ ଏଥିରେ ଆମର ଆଚାର୍ଯ୍ୟ ବାମନ ସେ ରୀତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ତ ଏବେ ସାଧାରଣତଃ ଆମେ ରୀତି କହିଲେ କ'ଣ ବୁଝୁ? ତ ସାଧାରଣତଃ କବିମାନେ ଯେଉଁ କାବ୍ୟଶାସ୍ତ୍ର ପ୍ରଣୟନ କଲାବେଳେ ଗତାନୁଗତିକ ଶବ୍ଦ ଭଣ୍ଡାରରୁ କେତେକ ଶବ୍ଦ ଗ୍ରହଣ କରୁଥିଲେ ଓ ଏହି ଶବ୍ଦ ଗୁମ୍ଫନ କାଳରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ୱତନ୍ତ୍ରତା ପରିଲକ୍ଷିତ ହେଉଥିଲା। ଯେତେବେଳେ ଆମେ ଗୋଟିଏ ଗୀତ କିମ୍ବା ଗୋଟିଏ ଗ୍ରନ୍ଥ କିମ୍ବା ଯାହା କିଛି ବି ରଚନା କରିବା, ସେ ସମୟରେ ଆମେ ସେଠି ଉପଯୁକ୍ତ ଶବ୍ଦ ବାଛି ଆମର ସେହି ତାର ସ୍ୱର ଯେମିତି ଆମେ କିଛି ବାଛିକି ଆମେ ତାକୁ ଲେଖୁ, କିଛି ଚୟନ କରି ଲେଖୁ, ସେମିତି କବିମାନେ ମଧ୍ୟ କାବ୍ୟଶାସ୍ତ୍ର ପ୍ରଣୟନ କଲା ସମୟରେ ଗତାନୁଗତିକ ଶବ୍ଦ ଭଣ୍ଡାରରୁ, ଆମର ଗତାନୁଗତିକ ଶବ୍ଦ ଭଣ୍ଡାର, ଆମର ଶବ୍ଦ ଭଣ୍ଡାରରେ ଅହରହ ସବୁ ସମୟରେ କିଛି ଶବ୍ଦ, ନୂଆ ଶବ୍ଦ ସଂଯୋଗ ହେଉଛି ଏବଂ କିଛି ପୁରାତନ ଶବ୍ଦକୁ ଆମେ ପରିତ୍ୟାଗ କରିଦେଉଛୁ। ତ ତେଣୁ ଏହି ଆମ ଶବ୍ଦ ଭଣ୍ଡାର ସବୁବେଳେ ଗତାନୁଗତିକ ହେବା, ଚିର ପ୍ରବହମାନ। ତ ଏହି ଆମର ଗତାନୁଗତିକ ଶବ୍ଦ ଭଣ୍ଡାରରୁ, ଆମର ଏହି ଗତାନୁଗତିକ ଓଡ଼ିଆ ଶବ୍ଦ ଭଣ୍ଡାରରୁ କେତେକ ଶବ୍ଦ ଗ୍ରହଣ କରୁଥିଲେ କବିମାନେ ତାଙ୍କ କାବ୍ୟଶାସ୍ତ୍ର ପ୍ରଣୟନ କଲା ସମୟରେ ଏବଂ ଏହି ଶବ୍ଦ ଗୁମ୍ଫନ କାଳରେ ସେମାନେ ତାଙ୍କର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ୱତନ୍ତ୍ରତା ପରିଲକ୍ଷିତ ହେଉଥିଲା। ତାଙ୍କର ନିଜ ନିଜ ମଧ୍ୟରେ ସ୍ୱତନ୍ତ୍ରତା ପରିଲକ୍ଷିତ ହେଉଥିଲା। ସେମାନଙ୍କର ଭାଷା, ସେମାନେ ଯେଉଁ ତାଙ୍କର ପାଣ୍ଡିତ୍ୟ ଅନୁସାରେ ସେମାନେ ଯେଉଁ ରଚନା କରି, ଯେଉଁ ଶବ୍ଦ ଗ୍ରହଣ କରି ରଚନା କରୁଥିଲେ, ତ ତାଙ୍କ ମଧ୍ୟରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ୱତନ୍ତ୍ରତା ପରିଲକ୍ଷିତ ହେବାଟା ସ୍ୱାଭାବିକ। ତେଣୁ କବିମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣନାକୁ ପ୍ରକାଶ କରିବା ସମୟରେ ଆପଣାର ଇଚ୍ଛା ଅନୁସାରେ ଲେଖାର ଚମତ୍କାରିତା ପାଇଁ ବିଭିନ୍ନ ଶୈଳୀ ବା ମାର୍ଗରେ ପରିଚାଳିତ ହେଉଥିଲେ। ତେଣୁ କବିମାନେ ଏକ କୌଣସି ବର୍ଣ୍ଣନା, ନିର୍ଦ୍ଦିଷ୍ଟ ବର୍ଣ୍ଣନାକୁ ପ୍ରକାଶ କରିବା ସମୟରେ ଇଚ୍ଛା ଅନୁସାରେ ତାଙ୍କର ଲେଖାର ଚମତ୍କାରିତା ପାଇଁ ବିଭିନ୍ନ ଶୈଳୀ ବା ମାର୍ଗରେ ପରିଚାଳିତ ହୋଇଥିଲେ। ଆମକୁ କେହି ଜଣେ କିଛି ଗୀତ ଲେଖିବ, କିଛି କାବ୍ୟ, କିଛି ପ୍ରସଙ୍ଗ, କେଉଁ ବିଷୟରେ ପ୍ରବନ୍ଧଟି ଲେଖିବ, ସେ ତାର ନିଜ ଇଚ୍ଛା ଅନୁସାରେ କୌଣସି ଶବ୍ଦକୁ ଗ୍ରହଣ କରିବ ଏବଂ ତାକୁ ସେ ତାର ଲେଖନୀ ମାଧ୍ୟମରେ ରୂପ ଦେବ। ଏଥିରେ କାହାକୁ ବାଧ୍ୟବାଧକତା କରାଯାଇପାରିବ ନାହିଁ। ତେଣୁ ସେମାନେ ମଧ୍ୟ ତାଙ୍କର କୌଣସି ବିଷୟରେ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣନା, ନିର୍ଦ୍ଦିଷ୍ଟ ରଚନାକୁ ବର୍ଣ୍ଣନା କରିବା ସମୟରେ, ନିର୍ଦ୍ଦିଷ୍ଟ ପ୍ରବନ୍ଧକୁ, ବିଷୟକୁ ବର୍ଣ୍ଣନା କରିବା ସମୟରେ ଆପଣାର ଇଚ୍ଛା ଅନୁସାରେ ଲେଖାର ଚମତ୍କାରିତା ଆଣିବା ପାଇଁ ସେମାନେ ବିଭିନ୍ନ ଶୈଳୀ ବା ମାର୍ଗରେ ପରିଚାଳିତ ହେଉଥିଲେ। ଏବଂ କବିମାନଙ୍କର ଏହି ପ୍ରକାର ପ୍ରକାଶ ଭଙ୍ଗୀକୁ ସଂସ୍କୃତ ସାହିତ୍ୟରେ ମାର୍ଗ ବା ରୀତି ବୋଲି ନାମିତ କରାଯାଇଛି। କବିମାନଙ୍କର ଏହି ପ୍ରକାର ପ୍ରକାଶ ଭଙ୍ଗୀ, ଯେମିତି ତାଙ୍କର ନିଜ ଇଚ୍ଛା ଅନୁସାରେ ଯେଉଁ ଲେଖାର ଚମତ୍କାରିତା ଆଣିବା ପାଇଁ ବିଭିନ୍ନ ଶବ୍ଦ ପ୍ରୟୋଗ କରୁଥିଲେ, ତାହାକୁ ପୂର୍ବରୁ ପରେ ଏହିପରି ଭାବରେ ସେମାନେ ଯେଉଁ ବ୍ୟବହାର କରିକି ଲେଖୁଥିଲେ, ଏହି ପ୍ରକାର ପ୍ରକାଶ ଭଙ୍ଗୀକୁ ସଂସ୍କୃତ ସାହିତ୍ୟରେ ରୀତି ବା ମାର୍ଗ ବୋଲି ନାମିତ କରାଯାଇଛି। ରୀତି ସମ୍ପ୍ରଦାୟର ପ୍ରମୁଖ ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ବାମନ। ଆମ ରୀତି ସମ୍ପ୍ରଦାୟର ପ୍ରମୁଖ ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ବାମନ। ସେ ରୀତିବାଦର ପ୍ରଚାର ଓ ପ୍ରସାର ତାଙ୍କ କାବ୍ୟାଳଙ୍କାର ସୂତ୍ର କରିଯାଇଛନ୍ତି। ଆମର ଏଇ ଆଚାର୍ଯ୍ୟ ବାମନ ଏଇ ରୀତିବାଦର ପ୍ରଚାର ଓ ପ୍ରସାର ତାଙ୍କର ଏଇ କାବ୍ୟାଳଙ୍କାର ସୂତ୍ରରେ କରିଯାଇଛନ୍ତି। ତାଙ୍କର କାବ୍ୟାଳଙ୍କାର ସୂତ୍ରରେ ଏହାକୁ ସେ କରିଯାଇଛନ୍ତି। ତ ନାଟ୍ୟାଚାର୍ଯ୍ୟ ଭରତ ମୁନି ରୀତି ସମ୍ବନ୍ଧରେ ବିଶେଷ ସୂଚନା ଦେଇନାହାନ୍ତି ମାତ୍ର ସତ ମାତ୍ର, କିନ୍ତୁ ଦଶଗୁଣ ଭିତରେ ଯାହା ପ୍ରକାଶ କରିଛନ୍ତି ସେଥିରୁ ରୀତିର ସ୍ପଷ୍ଟ ସୂଚନା ମିଳେ। କିନ୍ତୁ ଆମର ନାଟ୍ୟକାର ଭରତ ମୁନି ସେ ରୀତି ସମ୍ବନ୍ଧରେ ବିଶେଷ ସୂଚନା ଦେଇନାହାନ୍ତି, କିନ୍ତୁ ସେ ଦଶ ଗୁଣ ଭିତରେ ଯାହା ପ୍ରକାଶ କରିଛନ୍ତି ସେଥିରେ ରୀତିର ସ୍ପଷ୍ଟ ସୂଚନା ମିଳିଥାଏ। ତାଙ୍କର ସେଇ ଦଶ ଗୁଣ ମଧ୍ୟରେ ସେ ରୀତିର ସ୍ପଷ୍ଟ ସୂଚନା ମିଳିଥାଏ। ଏବଂ ଆଳଙ୍କାରିକ ବାମନ ଓ ଦଣ୍ଡୀ ଭରତ ମୁନିଙ୍କ ଏହି ଭାବନାକୁ ସ୍ୱୀକାର କରିଛନ୍ତି। ଏ ଆମର ଆଳଙ୍କାରିକ ବାମନ ଓ ଦଣ୍ଡୀ କରିଛନ୍ତି, ନାଟ୍ୟକାର ଭରତ ମୁନିଙ୍କର ମତକୁ ସେମାନେ ସ୍ୱୀକାର କରିଛନ୍ତି। ଏହି ଭାବନାକୁ ସ୍ୱୀକାର। ପୁଣି ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ କହିଛନ୍ତି ଯେ ରୀତି ହିଁ ଅବୟବ ସଂସ୍ଥାନ ବିଶେଷ। ସେ ବିଶ୍ୱନାଥ କବିରାଜ କହିଛନ୍ତି ତାଙ୍କ ସାହିତ୍ୟ ଦର୍ପଣରେ, ରୀତି ହିଁ ଅବୟବ ସଂସ୍ଥାନ ବିଶେଷ। ମାନବ ଶରୀରରେ ଅବୟବମାନଙ୍କର ଯଥାସ୍ଥାନରେ ସଂଯୋଗ ଭଳି କାବ୍ୟ ଶରୀରରେ ପଦମାନଙ୍କର ଯଥାଯଥ ଗୁମ୍ଫନ ହେଉଛି ରୀତି। ଆମର ମନୁଷ୍ୟ ଶରୀରରେ ଯେମିତି ନାକ, କାନ, ବାଳ, ହାତ, ଗୋଡ଼ ଯେମିତି ରହିଛି, ତା ଯଥାସ୍ଥାନରେ ସଂଯୋଗ ହୋଇଛି ଏବଂ ଆମର ଶରୀରର ଶୋଭାବର୍ଦ୍ଧନ କରୁଛି, ଠିକ୍ ସେହିଭଳି ଆମର କାବ୍ୟ ଶରୀରରେ ପଦମାନଙ୍କର ଯଥାଯଥ ଗୁମ୍ଫନ ହେଉଛି ରୀତି। ଆମର ଯେଉଁ କାବ୍ୟ ଶରୀରରେ ପଦମାନଙ୍କର ଯଥାଯଥ ଗୁମ୍ଫନ ହେଉଛି ରୀତି। ଏହା ଆମର ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ କହିଛନ୍ତି। ସେ ଶ୍ଲୋକରେ ଆମର ରୀତି ହିଁ ଅବୟବ ସଂସ୍ଥାନ ବିଶେଷ। ପୁଣି ମନୁଷ୍ୟ ଶରୀରର ଅବୟବ ଗୁଡ଼ିକ ସୁସଂଯୋଜିତ ହେଲେ ମନୁଷ୍ୟର ରମଣୀୟ ଶୋଭା ବୃଦ୍ଧି ପାଏ। ଠିକ୍ ସେହିଭଳି ଆମର କାବ୍ୟର ମଧ୍ୟ ବା ପଦର ଯଥାସ୍ଥାନରେ ଗୁମ୍ଫନ ହେଲେ କାବ୍ୟର ସୌନ୍ଦର୍ଯ୍ୟ ଓ ଲାଳିତ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ମଣିଷ ଶରୀର ଅବୟବ ଗୁଡ଼ିକ ସୁସଜ୍ଜିତ ହେଲେ ମଣିଷର ରମଣୀୟ ଶୋଭା ବୃଦ୍ଧି ପାଇଥାଏ ଏବଂ ସେହିପରି ଆମର କାବ୍ୟର ସୌନ୍ଦର୍ଯ୍ୟ ଓ ଲାଳିତ୍ୟ ତା'ର ଶୈଳୀ ବା ରୀତି ଉପରେ ନିର୍ଭର କରିଥାଏ। ଆମର ଏଇ ରୀତିବାଦର ଆଞ୍ଚଳିକତା ବା ଭୌଗୋଳିକ ଭୂଖଣ୍ଡକୁ ନେଇ ନାମାଙ୍କିତ ହୋଇଥିବାର ଜଣାଯାଇଥାଏ। ଆମର ଏହି ରୀତିବାଦ ସାଧାରଣତଃ ଆମର ଆଞ୍ଚଳିକତା, ଅଞ୍ଚଳ ବିଶେଷରେ ଏବଂ ଭୌଗୋଳିକ ଭୂଖଣ୍ଡକୁ ନେଇ ନାମାଙ୍କିତ ହୋଇଛି ବୋଲି ଆମେ ଜାଣିପାରୁଥିବା ଜଣାଯାଏ। କାରଣ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଭାରତର ଚାରି ଗୋଟି ଅଞ୍ଚଳରେ, ଯଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ଚାରୋଟି ରଚନା ରୀତି ପ୍ରଚଳିତ ଥିଲା। ଆମର ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଆମର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଭାରତରେ ଚାରି ଗୋଟି ଅଞ୍ଚଳର, ଭାରତର ଚାରି ଗୋଟି ଅଞ୍ଚଳର ଚାରୋଟି ରୀତି ରଚନା ରୀତି ପ୍ରଚଳିତ ଥିଲା ବୋଲି ବାଣଭଟ୍ଟଙ୍କର ତାଙ୍କ ହର୍ଷ ଚରିତରେ ବର୍ଣ୍ଣନା କରିଛନ୍ତି। ଏହା ଆମେ ଆମର ବାଣଭଟ୍ଟଙ୍କର ହର୍ଷ ଚରିତରେ ଆମେ ଦେଖିବାକୁ ପାଇଥାଉ। ଏବଂ ଦଣ୍ଡୀ ଆପଣାର କାବ୍ୟାଦର୍ଶରେ ବୈଦର୍ଭୀ ଓ ଗୌଡ଼ୀ ରୀତିର ନାମ ଉଲ୍ଲେଖ କରି ବୈଦର୍ଭୀ ରୀତି ପୂର୍ଣ୍ଣ କାବ୍ୟରେ ସମସ୍ତ ଗୁଣ ଥିବାର ସେ ତାକୁ ଉତ୍ତମ କାବ୍ୟ ବୋଲି କହିଛନ୍ତି। ଏବଂ ଆମର ଦଣ୍ଡୀ ତାଙ୍କର କାବ୍ୟାଦର୍ଶ ଗ୍ରନ୍ଥରେ ସେ ବୈଦର୍ଭୀ ଓ ଗୌଡ଼ୀ ରୀତିର ନାମ ଉଲ୍ଲେଖ କରିଛନ୍ତି। ସେ ଦୁଇଟା ରୀତିକୁ ସେ ଦୁଇ ଭାଗରେ ବିଭକ୍ତ କରି କହିଛନ୍ତି ଯେ ବୈଦର୍ଭୀ ରୀତି ପୂର୍ଣ୍ଣ କାବ୍ୟରେ ସମସ୍ତ ଗୁଣ ଥିବାରୁ ତାକୁ ଆମର ଉତ୍ତମ କାବ୍ୟ କୁହାଯାଏ ବୋଲି ସେ କହିଛନ୍ତି ବା ସତ୍କାବ୍ୟ କୁହାଯାଏ। କିନ୍ତୁ ଗୌଡ଼ୀ କାବ୍ୟରେ କୌଣସି ଗୁଣ ନଥିବାରୁ ତାହାକୁ ମଧ୍ୟମ କାବ୍ୟ କହନ୍ତି। କିନ୍ତୁ ଆମର ଗୌଡ଼ୀ କାବ୍ୟରେ କୌଣସି ଗୁଣ ନଥିବାରୁ ତାହାକୁ ଆମର ମଧ୍ୟମ କାବ୍ୟ କହନ୍ତି। ତ ଆମର ଉତ୍ତମ କାବ୍ୟ ହେଉଛି ଯେଉଁ ବୈଦର୍ଭୀ ରୀତିରେ ସମସ୍ତ ଗୁଣ ଥିବାରୁ ତାହାକୁ ସତ୍ ବା ଉତ୍ତମ କାବ୍ୟ କହନ୍ତି ଏବଂ ଗୌଡ଼ୀ କାବ୍ୟରେ କୌଣସି ଗୁଣ ନଥିବାରୁ ତାହାକୁ ମଧ୍ୟମ କାବ୍ୟ କହିଛନ୍ତି। ଦଣ୍ଡୀଙ୍କ ମତାନୁସାରେ ରୀତି ଓ ଗୁଣର ସମ୍ପର୍କ ନିବିଡ଼। ଆମର ଏଇ ଦଣ୍ଡୀଙ୍କର ମତ ଅନୁସାରେ ରୀତି ଓ ଗୁଣର ସମ୍ପର୍କ ନିବିଡ଼। ସେଥିପାଇଁ ସେ ତାଙ୍କର କାବ୍ୟାଦର୍ଶରେ 10 ପ୍ରକାର ଗୁଣକୁ ସେ ସ୍ୱୀକାର କରିଛନ୍ତି। ଆମ ଦଣ୍ଡୀ ତାଙ୍କର କାବ୍ୟାଦର୍ଶରେ 10 ପ୍ରକାର ଗୁଣକୁ ସେ ସ୍ୱୀକାର କରିଛନ୍ତି। ପୁଣି ବାମନ ରୀତିକୁ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ଏହିପରି ତିନି ଭାଗରେ ବିଭକ୍ତ କରିଛନ୍ତି ଓ ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ଭାବେ ସେ ଗ୍ରହଣ କରିଛନ୍ତି। ଏବଂ ଏହାପରେ ଆମର ବାମନ ରୀତିକୁ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ଏହିପରି ତିନି ଭାଗରେ ବିଭକ୍ତ କରିଛନ୍ତି ଏବଂ ବୈଦର୍ଭୀ ରୀତିକୁ ସେ ଶ୍ରେଷ୍ଠ ରୀତି ବୋଲି କହିଛନ୍ତି। ଆଳଙ୍କାରିକ ରୁଦ୍ରଟ ବାମନୀଙ୍କ ପ୍ରଚଳିତ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ରୀତି ସହିତ ଆଉ ଗୋଟିଏ ରୀତି ଲାଟି ରୀତିର ନାମକ ଏକ ରୀତିକୁ ସେ ସ୍ୱୀକାର କରିଛନ୍ତି। ଆମ ଆଳଙ୍କାରିକ ରୁଦ୍ରଟ ଏହି ବାମନଙ୍କ ପ୍ରଚଳିତ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ରୀତି ସହିତ ଲାଟି ରୀତିକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଧ୍ୱନିବିଦ ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତ ଏହି ରୀତିକୁ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ଭାବେ ସେମାନେ ଗ୍ରହଣ କରିଛନ୍ତି। ଆମର ଧ୍ୱନିବିଦ ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତ ଯେଉଁ ଆମର ଏଇ ରୀତି ଗୁଡ଼ିକ, ଏଇ ଲାଟି ରୀତିକୁ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ଭାବେ ଗ୍ରହଣ କରିଛନ୍ତି। ମାତ୍ର ଆଚାର୍ଯ୍ୟ କୁନ୍ତକଙ୍କ ମତରେ ଯାହା ଉତ୍ତମ ରୀତି ତାହା କାବ୍ୟ ରଚନା କ୍ଷେତ୍ରରେ ଗ୍ରହଣୀୟ। କିନ୍ତୁ ଆଚାର୍ଯ୍ୟ ସେମାନେ ଗୋଟିଏ ଭିନ୍ନ ମତ ଥିଲେ ଯେ ଯାହା ଉତ୍ତମ ରୀତି ତାହା କାବ୍ୟ ରଚନା କ୍ଷେତ୍ରରେ ଗ୍ରହଣୀୟ, ମାତ୍ର ଯାହା ଉତ୍ତମ ନୁହେଁ ତାହା ସର୍ବଦା ପରିତ୍ୟୟ ବା ତାହା ସବୁବେଳେ ପରିତ୍ୟାଗ କରିବା ଉଚିତ। ଆଳଙ୍କାରିକ ଭୋଜ ଉପରୋକ୍ତ ଚାରୋଟି ରୀତି ସହ ମାଗଧୀ ଓ ଅବନ୍ତିକା ରୀତି ନାମକ ଅନ୍ୟ ଦୁଇଟି ନୂତନ ରୀତିକୁ ସ୍ୱୀକାର କରିଛନ୍ତି। କିନ୍ତୁ ଆଳଙ୍କାରିକ ଭୋଜ ଏ ଆମର ଚାରୋଟି ରୀତି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ରୀତି ସହିତ ସେ ମାଗଧୀ ରୀତି ଓ ଅବନ୍ତିକା ରୀତି ନାମକ ଅନ୍ୟ ଦୁଇଟି ରୀତିକୁ, ଏଇ ଦୁଇଟି ରୀତିକୁ ସେ ଗ୍ରହଣ କରିଛନ୍ତି। କିନ୍ତୁ ଏହି ନୂତନ ରୀତି ଦୁଇଟି ଥିଲା ଅସମ୍ପୂର୍ଣ୍ଣ ଓ ଦୋଷପୂର୍ଣ୍ଣ ଅଟେ। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ନାମକ ଚାରୋଟି ରଚନା ରୀତିକୁ ତାଙ୍କ ଗ୍ରନ୍ଥରେ ସ୍ୱୀକାର କରିଛନ୍ତି। ଆମର ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ତାଙ୍କର ସେ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ନାମକ ଚାରୋଟି ରଚନା ରୀତିକୁ ତାଙ୍କ ଗ୍ରନ୍ଥରେ ସ୍ୱୀକାର କରିଯାଇଛନ୍ତି। ଆମର ପ୍ରତ୍ୟେକ ପ୍ରକାର ରୀତି ସ୍ୱରୂପରେ ଜାଣିବା ପାଇଁ ଗୁଣ ସମ୍ବନ୍ଧରେ ଉତ୍ତମ ଜ୍ଞାନ ଥିବା ଦରକାର, କାରଣ ରୀତି ହେଉଛି ଗୁଣାଶ୍ରୟୀ। ବିଷୟ ପ୍ରାଞ୍ଜଳ ବିଶ୍ଳେଷଣ ପାଇଁ କେତେଗୋଟି ରୀତି ସମ୍ପର୍କରେ ଆଲୋଚନା କରାଯାଇପାରେ। ବୈଦର୍ଭୀ ରୀତି। ବିଶ୍ୱନାଥ କବିରାଜ ବୈଦର୍ଭୀ ରୀତିର ସଂଜ୍ଞା ଦେବାକୁ ଯାଇ ଲେଖିଛନ୍ତି ଯେ ମାଧୁର୍ଯ୍ୟ ବ୍ୟଞ୍ଜକୈବର୍ଣ୍ଣେ ରଚନା ଲଳିତାତ୍ମିକା ଅବୃତ୍ତିରଳ୍ପ ବୃତ୍ତିର୍ବା ବୈଦର୍ଭୀ ରୀତି ରିଷ୍ୟତେ। ଏହାର ଅର୍ଥ ହେଉଛି ଯେ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଦ୍ୱାରା ସ୍ୱଳ୍ପ ସମାସଯୁକ୍ତ ବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ତ ଏବେ ଆମେ ଦେଖିବା ଏଇ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଦ୍ୱାରା ସ୍ୱଳ୍ପ ସମାସଯୁକ୍ତ ବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ତ ଏଇ ଆମର ମାଧୁର୍ଯ୍ୟ ଗୁଣ କ'ଣ? ସେଇ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣଟି କ'ଣ?
ଏଥିରେ ଆମେ ଦେଖିବା ଯେ ମାଧୁର୍ଯ୍ୟ ଗୁଣ। ତ ଆମର ପ୍ରତ୍ୟେକ ବର୍ଣ୍ଣମାଳାରେ ପ୍ରତ୍ୟେକ ବର୍ଗ ରହିଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ। ଏହି ବର୍ଗର ପଞ୍ଚମ ଅକ୍ଷର ସହିତ ବାକି ଚାରୋଟି ଅକ୍ଷରର ମିଳନରେ ଯେଉଁ ଅକ୍ଷର ସୃଷ୍ଟି ହେବ, ଯେଉଁ ବର୍ଣ୍ଣ ସୃଷ୍ଟି ହେବ, ସେଇଟା ହେଉଛି ମାଧୁର୍ଯ୍ୟ ଗୁଣ। କିନ୍ତୁ ସେଥିରେ ଆମର ଟ ବର୍ଗକୁ ପରିତ୍ୟାଗ କରିବାକୁ ପଡ଼ିଥାଏ। ସେ ଟ ବର୍ଗ ଯଦି ଅକ୍ଷର ବା ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଆମେ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ କହିପାରିବା ନାହିଁ। ସେ ଟ ବର୍ଗକୁ ଛାଡ଼ି, ଟ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ଆମର କ, ଚ, ତ, ପ ଏଇ ଚାରୋଟି ବର୍ଗରେ ତାର ପଞ୍ଚମ ବର୍ଣ୍ଣ ସହିତ ସେ ଯେଉଁ ବର୍ଣ୍ଣ ଗୁଡ଼ିକ ସୃଷ୍ଟି କରିଥାନ୍ତି, ସେହି ବର୍ଣ୍ଣକୁ ଆମେ ମାଧୁର୍ଯ୍ୟ ବର୍ଣ୍ଣ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ କହିପାରିବା। ଯାହାକି ତାର ଗୋଟିଏ ଉଦାହରଣ ହେଇଛି ଆମର କ ବର୍ଗରେ କ, ଯେଉଁଦ୍ୱାରା ପଞ୍ଚମ ବର୍ଣ୍ଣ ହେଉଛି ଉଁ। ଆମର ଉଁ କ ଙ୍କ, ଏହି ଆମର ଙ୍କ ହେଉଛି ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ। ପୁଣି ଆମର ଉଁ ଯୋଗ ଖ ଖ ମଧ୍ୟ ହେବ, ଉଁ ଯୋଗ ଗ ଗ ମଧ୍ୟ ହେବ, କିନ୍ତୁ ଅଣ ଯୋଗ ଟ ଟ ହୋଇପାରିବ ନାହିଁ, କିମ୍ବା ଅଣ ଯୋଗ ଠ, ଅଣ ଯୋଗ ଡ, ଅଣ ଯୋଗ ଢ ଏହି ବର୍ଣ୍ଣ ଗୁଡ଼ିକ ହୋଇପାରିବେ ନାହିଁ। କେବଳ ଆମର କ, ଚ, ତ, ପ ଏହି ବର୍ଗର ପ୍ରତ୍ୟେକ ବର୍ଣ୍ଣ ଯେଉଁ ଆମର ପଞ୍ଚମ ବର୍ଣ୍ଣ ସହିତ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି କରିବେ, ସେଗୁଡ଼ିକ ହେଉଛି ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ। ତ ଏବେ ଆମେ ଆମର ଏହି ଉଦାହରଣରେ ଦେଖିବା ଯେ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଏବଂ ସମାସଯୁକ୍ତ ବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ କୁହାଯାଏ ବୋଲି ଆମେ କହିଛୁ। ତ ସେ ଆମର ସମାସଯୁକ୍ତ ଏବଂ ସମାସହୀନଟା କେଉଁଟା ଅଛି, ଆମେ ଏବେ ଆଲୋଚନା କରି ଦେଖିବା। ତାପରେ ଆମେ ଚିହ୍ନିପାରିବା ଯେ ଏହା ହେଉଛି ଆମର ବୈଦର୍ଭୀ ରୀତିରେ ରଚନା କରାଯାଇଛି। ଏଇ କାବ୍ୟଟି ବୈଦର୍ଭୀ ରୀତିରେ ବା ଏହି ପଦ୍ୟଟି ଆମର ବୈଦର୍ଭୀ ରୀତିରେ ରଚନା କରାଯାଇଛି ବୋଲି ଆମେ ଜାଣିପାରିବା। ତ ଆମର ଉଦାହରଣ ହେଇଛି ଏଠି ଯେ ଅଲକ୍ଷଣ ଦେଖୁ ପୁରବାସୀଙ୍କର, ଅଲକ୍ଷଣ ଦେଖୁ ପୁରବାସୀଙ୍କର ହୃଦୟ ସଦା ସଭୟ, ଏତେ ଦିନେ ଅବା ରାଜାଙ୍କର ହେଲା ପୂର୍ବ ତପୋବଳ କ୍ଷୟ। ସମାସ ଆମେ ଜାଣିଛୁ ଯେ ପରସ୍ପର ଉପରେ ନିର୍ଭର କରୁଥିବା ବା ଯେଉଁ ଦୁଇ ବା ତତୋଧିକ ପଦର ମିଳନ ଯେଉଁ ପଦଟା ସୃଷ୍ଟି ହୋଇଥାଏ, ତାହାକୁ ଆମେ ସମାସ କହିଥାଉ। ତ ଏଥିରେ ଆମର ପୁରବାସୀ, ଏଥିରେ ଆମର ପୁରବାସୀ ହେଉଛି ଗୋଟିଏ ସମାସ ପଦ ଏବଂ ଏଥିରେ ଙ୍କ, ଏହି ଙ୍କ ହେଉଛି ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ଶବ୍ଦ। ପୁଣି ଏହି ଙ୍କ ମଧ୍ୟ ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ଶବ୍ଦ ବା ବର୍ଣ୍ଣ। ପୁଣି ଆମର ଏଠି ଅଛି ଆମର ତପୋବଳ, ଆମର ସମାସ ପଦ। ପୁଣି ତାପରେ ଅଛି ଆମର ରତ୍ନପୁର, ରତ୍ନପୁର କୁକ୍ଷଣେ। ପୁଣି ଏଠି ଆମର ତ୍ନ, ଏହା ହେଉଛି ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ। ସଙ୍ଗେ, ଙ୍ଗେ ହେଉଛି ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ। ପୁଣି ରଙ୍ଗ, ରଙ୍ଗ ରହିଛି ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଙ୍ଗ। ଏଥିରେ ଆମେ ଦେଖିବାକୁ ପାଇଲେ ଯେ ଆମର ଯେଉଁ କାବ୍ୟର ପଦ୍ୟରେ ବା କାବ୍ୟରେ ଅଳ୍ପ ସମାସ ଏବଂ ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଥାଏ, ତେବେ ତାହା ଆମର ବୈଦର୍ଭୀ ରୀତି ବୋଲି ଆମେ ଜାଣିପାରିବା। ଏବଂ ଏହି ବୈଦର୍ଭୀ ରୀତିରେ ଆମର କରୁଣ, ଶୃଙ୍ଗାର ଓ ଶାନ୍ତରସ ଦେଖିବାକୁ ମିଳିଥାଏ। ତ ଏବେ ଦେଖିବା ଆମର ଅଲକ୍ଷଣ ଦେଖୁ ପୁରବାସୀଙ୍କର ହୃଦୟ ସଦା ସଭୟ, ଏତେ ଦିନେ ଅବା ରାଜାଙ୍କର ହେଲା ପୂର୍ବ ତପୋବଳ କ୍ଷୟ। ପୁଣି ରତ୍ନ ପୁରପତି ସଙ୍ଗେ କାରଣେ କୁକ୍ଷଣେ କଳି ଭିଆଇ, କେ ଜାଣେ କି ଭାଗ୍ୟେ ଭଜିଲେ ସମରେ ରଙ୍ଗଭୂମି ନର ସାଇଁ। ଆମର କରୁଣ ରସ ପ୍ରକାଶ ପାଇଛି। ଗୌଡ଼ୀ ରୀତି, ଓଜ ଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ। ଆମର ଯେଉଁ ଓଜ ଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ ଗୁଡ଼ିକ ହେଉଛି ଆମର କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ିକ ବା ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଓଜ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣଗୁଡ଼ିକ ହେଉଛି ଆମର ବର୍ଗର ଆଦ୍ୟ ଓ ତୃତୀୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ତଦନ୍ତୀୟ ବର୍ଣ୍ଣ ଯୋଗ ହେବ। ଅର୍ଥାତ୍ କ, ଚ, ଟ, ତପ ସହିତ ଖ, ଛ, ଠ, ଥ, ଫ ଏବଂ ତୃତୀୟ ବର୍ଣ୍ଣ ଗଜଡ଼ ଦବ ସହିତ ତାର ଅନ୍ତିମ ବର୍ଣ୍ଣ ଘ, ଝ, ଢ, ଧ, ଭ ଯୁକ୍ତ ହେବ। ଯଥା ଆମର ପୁଚ୍ଛ, ଆମର ଏଥିରେ ପ୍ରଥମ ବର୍ଣ୍ଣ ଚ ସହିତ ଛ ମିଶି ପୁଚ୍ଛ ହୋଇଛି, ପୁଚ୍ଛ। ପୁଣି ଦ ସହିତ ଧ ମିଶି ଧ ହୋଇଛି। ଇତ୍ୟାଦି ହେଉଛନ୍ତି ଆମର ଓଜ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ। ପୁଣି ଯଦି ଆମେ ଦେଖିବା ଯେ କାବ୍ୟରେ ରେପ୍ କିମ୍ବା ରକାର ରଫଳା ବା ରେପ୍ ରୂପରେ ରହିଥାଏ, ବ୍ୟବହୃତ ହୋଇଥାଏ ବା ଉପରେ ତଳେ ବା ଉପରେ ଯୋଗ ହେବ। ଯଥା ଆମର ବକ୍ର, ପୁଣି ଅର୍କ, ଏଥିରେ ଆମର ରେପ୍ ରହିଛି ଏବଂ ଏଥିରେ ଆମର ରଫଳା ରହିଛି। ଏହିପରି ଭାବରେ ଥିଲେ ମଧ୍ୟ ଆମେ ଜାଣିବା ଯେ ସେଥିରେ ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବ। ପୁଣି ଆମର ସଦୃଶ ଦୁଇଟି ବର୍ଣ୍ଣର ସଂଯୋଗ ଘଟିଥିବ, ସେଥିରେ ଆମର ଚିତ୍ତ, ତ ଯୋଗ ତ, ଚିତ୍ତ, ବିତ୍ତ ଇତ୍ୟାଦି ସଦୃଶ ଦୁଇଟି ବର୍ଣ୍ଣର ସଂଯୋଗ ଘଟିବ ଏବଂ ଟ, ଠ, ଡ, ଢ, ଣ, ସ ଏହି ବର୍ଣ୍ଣମାନେ ଦୀର୍ଘ ସମାସ ଅଦ୍ୱୈତ ବ୍ୟଞ୍ଜନ ବର୍ଣ୍ଣ, ଅଦ୍ୱୈତ ବ୍ୟଞ୍ଜକ ବିକଟ ବର୍ଣ୍ଣ ରଚନା। ତେଣୁ ଏମାନେ ଓଜ ଗୁଣ ବ୍ୟଞ୍ଜକ। ତ ଆମେ ଏବେ ଜାଣିଲା ଯେ ପୁଚ୍ଛ, ବଦ୍ଧ ଏହିପରି ଆମର ଯେଉଁ ବର୍ଣ୍ଣ ଥିବ ବା ବର୍ଣ୍ଣରେ ଆମର ରେଫର ଲାଗିଥିବ ବା ରଫଳା ଥିବ କିମ୍ବା ଆମର ଦୁଇଟି ସଦୃଶ ବର୍ଣ୍ଣର ସଂଯୋଗ ଘଟିଥିବ ବା ଚିତ୍ତ, ବିତ୍ତ ଇତ୍ୟାଦି ଶବ୍ଦ ଥିବ ଏବଂ ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟ ସ ଏହି ବର୍ଣ୍ଣମାନେ ଦୀର୍ଘ ସମାସ ଅଦ୍ୱୈତ ବ୍ୟଞ୍ଜକ ବିକଟ ବର୍ଣ୍ଣ ରଚନା। ତେଣୁ ଏମାନଙ୍କୁ ଓଜ ଗୁଣ ବ୍ୟଞ୍ଜକ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିଲା ଯେ ଓଜ ଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ କ'ଣ। ତ ଆମର ଓଜ ଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ ସହିତ ଯଦି ସମାସର ବହୁଳ ବ୍ୟବହାର ହୋଇଥାଏ ବା ବହୁଳ ବ୍ୟବହାରକୁ ଆମେ ଗୌଡ଼ ରୀତି କହିଥାଉ। ତ ଦୃଷ୍ଟାନ୍ତ ସ୍ୱରୂପ ହେଉଛି ଆମର ହିମାଦ୍ରି ନିସ୍ୟନ୍ଦିନୀର ପ୍ରବାହେ ପ୍ଲାବିତ ଶାର୍ଦ୍ଦୂଳ ସେବିତ ପ୍ରାଂଶୁ ତୃଣ ବନାକୁଳ ପୌଣ୍ଡ୍ର ଦେଶୁ ଆସୁଅଛି ବାର୍କ୍ଷ ଦୁର୍ଗବାସୀ ରଣରୁଷ ନିକିନି ଅନିର୍ବର୍ତ୍ତୀ ରଣୀ ରିପୁବର ଛିନ୍ନକାରୀ ବରିଛି ଧାରିଣୀ। ଏଥିରେ ଆମର ଓଜଗୁଣକୁ ପ୍ରକାଶ କରୁଥିବା ବର୍ଣ୍ଣ ସହିତ ଆମର ସମାସର ବହୁଳ ବ୍ୟବହାର ହୋଇଛି। ତେଣୁ ଏହା ହେଉଛି ଆମର ଗୌଡ଼ ରୀତିରେ ରଚନା କରାଯାଇଛି। ବିଶ୍ୱନାଥ କବିରାଜ ପାଞ୍ଚାଳି ରୀତିର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ଯେ ବର୍ଣ୍ଣୈ ଶେଷୈ ପୁନର୍ଦ୍ୱୟୋ ସମସ୍ତ ପଞ୍ଚସପଦୁ ବନ୍ଧ ପାଞ୍ଚାଳିକା ମତାଃ। ଏହା ତାଙ୍କ ସାହିତ୍ୟ ଦର୍ପଣରେ ସେ କହିଛନ୍ତି। ଏହାର ଅର୍ଥ ହେଲା ଯେ ବୈଦର୍ଭୀ ଓ ଗୌଡ଼ରୀତି ପାଇଁ ଉଦ୍ଦିଷ୍ଟ ଥିବା ବର୍ଣ୍ଣ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 କିମ୍ବା 6 ପଦ ବିଶିଷ୍ଟ ସମାସଯୁକ୍ତ ରଚନାକୁ ପାଞ୍ଚାଳି ରୀତି କୁହାଯାଏ। ଆମର ଯେଉଁ ବୈଦର୍ଭୀ ଏବଂ ଗୌଡ଼ ରୀତିରେ ଯେଉଁ ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଏବଂ ଓଜ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ବ୍ୟତୀତ 5 କିମ୍ବା 6 ପଦ ବିଶିଷ୍ଟ ସମାସ ଯୁକ୍ତ ରଚନାକୁ, 5 କିମ୍ବା 6 ପଦ ବିଶିଷ୍ଟ ସମାସଯୁକ୍ତ ରଚନାକୁ ପାଞ୍ଚାଳି ରୀତି କୁହାଯାଏ। ତାର ଉଦାହରଣ ହେଉଛି କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗାୟ କଦମ୍ବ ତରୁ ତଳ ତ୍ରିଭଙ୍ଗିଆ କଳା କମଳ କଜ୍ଜଳ କାଳିଆ କେକି ବରହି କଳାପ ଚୁଳିଆ କାନ୍ତ କୁଣ୍ଡଳିଆ କୁମୁଦ ବନ୍ଧୁ ମୁଖମଣ୍ଡଳିଆ। ଏହା ସେ ଦୀନକୃଷ୍ଣ ଦାସ ତାଙ୍କର ରସକଲ୍ଲୋଳରେ କହିଛନ୍ତି। ଏଇଟା ହେଉଛି ଆମର ପାଞ୍ଚାଳି ରୀତିର ଏକ ଉଦାହରଣ। ଏଥିରେ ଆମର ପ୍ରତ୍ୟେକ ପଦରେ ଆମର ସମାସ ରହିଥିବାର ଦେଖାଯାଏ। ଏବେ ଦେଖିବା ଆମେ ଲାଟି ରୀତି। ତ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଲାଟି ରୀତି ସମ୍ପର୍କରେ ମତ ଦେଇ କୁହନ୍ତି, ଲାଟି ରୀତି ବୈଦର୍ଭୀ ପାଞ୍ଚାଲ୍ୟ ରନ୍ତରେ ସ୍ଥିତା।
ଅର୍ଥାତ୍ ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ରଚନା ରୀତିକୁ ଲାଟି ରୀତି କୁହନ୍ତି। ଉଦାହରଣ ସ୍ୱରୂପ, ପିତାୟର ମହାରାଜ ମହି ମହାଯଶା, କି କରିବୁ ବିଧି ତାଙ୍କୁ କୁମରର ଦଶା। ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ହାହା ତହିଁ ସଙ୍ଗେ ଗିରିବାସୀର ସଂହାର। ଧନ୍ୟନାଥ ମୁଖ ତୁମ୍ଭ ପୀୟୂଷ ନିର୍ଝର, ହୃଦୟ ଏହାଦ୍ରି ଶୁଦ୍ଧ ହିମ ଶିଳାର ଆକାର। ଏ ଆମର ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ ଲେଖିଛନ୍ତି। ଏଥିରେ ଆମର ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ଏହା ମଧ୍ୟବର୍ତ୍ତୀ ରଚନା ରୀତି, ତେଣୁ ଏହାକୁ ଆମେ ଲାଟି ରୀତି କହିଥାଉ। ଉପରୋକ୍ତ ଭାବେ ଅଳଙ୍କାର ଶାସ୍ତ୍ରରେ ରୀତିର ସଂଜ୍ଞା ଓ ସ୍ୱରୂପ ଓ ବିଭାଗୀକରଣ କରାଯାଇଛି। କବିମାନେ ଆପଣାର ଲେଖନୀ ମୁନରେ ଜଗତ ଓ ଜୀବନର ଚିତ୍ରକୁ ବାଙ୍ମୟ କରି ଗଢ଼ି ତୋଳିଥାନ୍ତି। ଏହି ଚିତ୍ରକୁ ଅଙ୍କନ କରିବା ବେଳେ ସେମାନେ ଏକ ସ୍ୱତନ୍ତ୍ର ରୀତି ବା ଶୈଳୀକୁ ପାଥେୟ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ କବିର ରଚନା ରୀତି ଭିନ୍ନ। ଆମର କବିମାନେ ତାଙ୍କର ଲେଖନୀ ମୁନରେ ଯାହା ଲେଖିଥାନ୍ତି, ତାହାକୁ ଜୀବନର ଚିତ୍ରକୁ ବାଙ୍ମୟ କରି ସେମାନେ ଲେଖିଥାନ୍ତି। ଏହି ଚିତ୍ରକୁ ଅଙ୍କନ କଲା ବେଳେ ସେମାନେ ତାଙ୍କର ସ୍ୱତନ୍ତ୍ର ରୀତି ବା ଶୈଳୀରେ ସେମାନେ ଲେଖିଥାନ୍ତି। ତେଣୁ ତାଙ୍କର ରଚନା ରୀତି ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଶୁଖିଲା କାଠ ଖଣ୍ଡେ ଆଗରେ ପଡ଼ିଛି, ଏହି ବାକ୍ୟଟି ଦୁଇଟି ରୀତିରେ ପ୍ରକାଶ କରାଯାଇଥିବାର ସଦୃଶ ସଂସ୍କୃତ ସାହିତ୍ୟରେ ରହିଛି। ଜଣେ କହୁଛନ୍ତି ଶୁଷ୍କଂ କାଷ୍ଠଂ ତିଷ୍ଠତ୍ୟଗ୍ରେ ଲେଖିଲା ବେଳେ ଅନ୍ୟ ଜଣେ ନିରସ ତରୁବର ପୁରତଃ ଭାତି ବୋଲି ଲେଖିଛନ୍ତି। ଏଥିରୁ ଆମର କବିମାନଙ୍କ ଦ୍ୱାରା ଅନୁସୃତ ରଚନା ରୀତିର ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ହୋଇଥାଏ। ଆମର ସେମାନଙ୍କ ଦୁଇଟି ବାକ୍ୟର ଅର୍ଥ ସମାନ, କିନ୍ତୁ ସେମାନଙ୍କ ରଚନା କରିବାର ଶୈଳୀ ରୀତି ଭିନ୍ନ ଭିନ୍ନ, କିନ୍ତୁ ତା'ର ଅର୍ଥ ହେଉଛି ସମାନ। ଏଥିରୁ କବିମାନଙ୍କ ଦ୍ୱାରା ଅନୁସୃତ ରଚନା ରୀତି ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ହୋଇଥାଏ। ବସ୍ତୁତଃ କବି କ୍ରାନ୍ତିଦ୍ରଷ୍ଟା, ଜଗତ ଓ ଜୀବନ ରସୋଜ୍ଜ୍ୱଳ ରୂପକାର। କବିର ଏହି ଅମୂର୍ତ୍ତ ରୂପ ଭିତରେ ପ୍ରକଟିତ ହୋଇପଡ଼େ ରୀତି ବା ଶୈଳୀ। ଏହି ରୀତି ବା ଶୈଳୀକୁ ଇଂରାଜୀରେ ଆମେ ଷ୍ଟାଇଲ୍ ବୋଲି କହିଥାଉ। କିନ୍ତୁ ରୀତି ଓ ଷ୍ଟାଇଲ୍ ଏକାର୍ଥ ଶବ୍ଦ ପରି ପ୍ରତୀୟମାନ ହେଲେ ମଧ୍ୟ ଏମାନେ ଏକ ତଥା ଅଭିନ୍ନ। ରୀତି ହେଉଛି କବିର ଏକାନ୍ତ ବ୍ୟକ୍ତିଗତ ତଥା ଆପଣାର କାବ୍ୟ କବିତାର ଆଙ୍ଗିକ ରୂପ ଏଥିରେ ପ୍ରକଟିତ ହୁଏ ଏବଂ ଇଂରାଜୀର ଷ୍ଟାଇଲରେ ସ୍ରଷ୍ଟାର ଆଙ୍ଗିକ ରୂପ ସହିତ ଆତ୍ମିକ ରୂପ ଜଡ଼ିତ ଥାଏ। ଏଥିରେ କବିର ଚିନ୍ତାଧାରା, ବ୍ୟକ୍ତିତ୍ୱ ସବୁକିଛି ହୁଏ ରୂପାୟିତ ହୋଇଥାଏ। ସୁତରାଂ ପ୍ରତ୍ୟେକ କବି ଅଥବା ଲେଖକର ରଚନା ଶୈଳୀ ମଧ୍ୟରେ ପାର୍ଥକ୍ୟ ରହିବା ସ୍ୱାଭାବିକ।